ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ହରାଇ ଓଡ଼ିଶାରେ ବାଘ ସାଜିଥିବା କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହତ୍ୟା ଧମକ। ଗତକାଲି ବିଳମ୍ବିତ ରାତିରେ କଣ୍ଟାବାଞ୍ଜି ଜିଆର୍ପି ପୋଲିସ ଷ୍ଟେସନରେ ଏତଲା ଦେଇଛନ୍ତି ବିଧାୟକ। ବିଧାୟକ ଲକ୍ଷ୍ମଣ ବାଗ ବୁଧବାର ଏକ ଟ୍ରେନ୍ ଯୋଗେ ବାହାରକୁ ଯିବା ସମୟରେ ଲିଙ୍କ ଏକ୍ସପ୍ରେସରେ 50ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ଶିଶୁଙ୍କୁ ଦେଖି ଦାଦନ ଚାଲାଣ ସନ୍ଦେହରେ ପ୍ରଶ୍ନ କରିଥିଲେ। ଆଉ ସେମାନଙ୍କ ଉତ୍ତର ଶୁଣି ଦାଦନ ଚାଲାଣ ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଥିଲା। ସଙ୍ଗେ ସଙ୍ଗେ ବିଧାୟକ ଦାଦନ ରୋକିବାକୁ ହୋଇଥିବା ଟାସ୍କଫୋର୍ସ ସହ ଆରପିଏଫ୍, ଜିଆର୍ପି ସହ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଆଉ ଏତିକି ବେଳେ ଦୌଡ଼ି ଆସିଥିଲେ ଶ୍ରମିକଙ୍କୁ ଦାଦନ ଚାଲାଣ କରୁଥିବା ଦଲାଲ ମହମ୍ମଦ ଇମ୍ରାନ ଖାନ ଏବଂ ବଣ୍ଟି ବେହେରାଙ୍କ ସହ 5ରୁ ଅଧିକ ଦାଦନ ଦଲାଲ ବିଧାୟକଙ୍କ ପାଖକୁ ମାଡ଼ି ଆସିବା ସହ ବିଧାୟକଙ୍କୁ କରିଥିଲେ ଦୁର୍ବ୍ୟବହାର। ମୋ ଶ୍ରମିକଙ୍କୁ ଅଟକାଇବାକୁ ତୁ କିଏ ବୋଲି ପ୍ରଶ୍ନ କରିବା ସହ ଅସଭ୍ୟ ଭାଷାରେ ଗାଳି କରିଥିଲେ।